ଆଜି ଥିଲା ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଘରକୁ ଏବେ ଯାଉଛି ଆଠମଲ୍ଲିକରୁ। ବାଟରେ ଗଲା ଲିପିଲାରେ ବି ମେରୁ ହଉଥିଲା, ଟିକେ ଦେଖିଦେଲୁ ଯାଇକି।
ଆସିଗଲେ ହର ସେବା ଛାଡ଼ି ଅନ୍ନ ସେବା।
ଯାଇଗଲେ ଧାନ ବାନ୍ଧିଗଲେ ବିଡ଼ା ଛାଇଗଲେ ଘର।
ଘର କଥା ପଡି ନାହିଁ। ଆଉ ତାଙ୍କର ଦେଖୁଛ ଇନ୍ଦ୍ର ଜାଲ
ଟଣା ହେଇଯିବ। ହଁ, ଫଳ ଫଳ।
ଏଇଠି ପଣା ବି ଦଉଥିଲେ ମାଗଣାରେ, ଯେତେ ଯେ ପିଇ ପାରିଲ। ଟିକେ ବାଟ ଆସିଲା ପରେ କୁଟେଶ୍ୱରରେ ବି ହଉଥିଲା, ଦଣ୍ଡ ହଉଥିଲା ବା। ଆଜି ଆପଣମାନେ କୋଉଠି ମେରୁ ଦେଖି ଯାଇଥିଲେ, କମେଣ୍ଟରେ କୁହନ୍ତୁ।